ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ନେଇ ମୋଦି ସରକାରଙ୍କର ପ୍ରସ୍ତୁତି ବଡ଼ ଧରଣର ରହିଥିଲା। ସୋମବାର ରାଜ୍ୟସଭାରେ ଗୃହମନ୍ତ୍ରୀ ସଂକଳ୍ପ ଆଗତ କରିବା ପୂର୍ବତନ କାଶ୍ମୀର ଫଇସଲାକୁ ଚୂଡ଼ାନ୍ତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଦେଖନ୍ତୁ କେମିତି ତିଆରି ହୋଇଥିଲା କାଶ୍ମୀରକୁ ନେଇ ବଡ଼ ଫଇସଲାର ରଣନୀତି। ଅଗଷ୍ଟ 4 ତାରିଖ, ଧାରା 370 ଉଚ୍ଛେଦର ପୂର୍ବ ଦିନ ଘାଟିରେ ମୁତୟନ ହୋଇସାରିଥିଲେ ଯବାନ। ସୀମା ଉପରେ ନଜର ରଖିଥିଲେ ଇସ୍ରାଏଲ ଡ୍ରୋନ୍। କାଶ୍ମୀରବାସୀଙ୍କୁ ଖାଦ୍ୟ ଓ ଜରୁରୀ ସେବା ପହଞ୍ଚାଇବା ପାଇଁ ସଜାଗ ରହିଥିଲା ମିଲିଟାରୀ ପ୍ଲେନ୍। ଆଉ ସେପଟେ ଦିଲ୍ଲୀରେ ସମ୍ବିଧାନର ଧାରା 370 ଉଚ୍ଛେଦ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ସରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ କାଶ୍ମୀରକୁ ନେଇ ବଡ଼ ଫଇସଲା ସମ୍ପର୍କରେ ଗ୍ରୀନ୍ ସିଗ୍ନାଲ ଦେଇସାରିଥିଲେ। ରବିବାର ସନ୍ଧ୍ୟା ପ୍ରାୟ 7ଟା, ଗୃହମନ୍ତ୍ରୀ ଅମିତ ଶାହା ଦେଶର ଦୁଇ ଗୁଇନ୍ଦା ମୁଖ୍ୟଙ୍କୁ ଫୋନରେ ନିର୍ଦ୍ଦେଶ ଦେଲେ, ବି ରେଡି, ଅର୍ଥାତ୍ ପ୍ରସ୍ତୁତ ରୁହ। ଶାହାଙ୍କ ଗୋଟିଏ ନିର୍ଦ୍ଦେଶରେ କାଶ୍ମୀରରେ ନୂଆ ଇତିହାସ ପାଇଁ ପ୍ରସ୍ତୁତ ହୋଇଯାଇଥିଲେ ଗୁଇନ୍ଦା ମୁଖ୍ୟ ଅରବିନ୍ଦ କୁମାର ଓ ର ମୁଖ୍ୟ ସାମନ୍ତ ଗୋଏଲ। ଗୁଇନ୍ଦା ମୁଖ୍ୟଙ୍କୁ ଗୁରୁତ୍ୱପୂର୍ଣ୍ଣ ଟାସ୍କ। ଫୋନରେ ଶାହା ଦେଲେ ନିର୍ଦ୍ଦେଶ। ଫୋନରେ ଦୁଇ ଗୁଇନ୍ଦା ମୁଖ୍ୟଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ ଶାହା। ଘାଟିରେ ବଡ଼ ବଡ଼ ନେତାଙ୍କ ଗତିବିଧି ବନ୍ଦ କରାଯାଉ ଓ ସହରରେ କର୍ଫ୍ୟୁ ଜାରି କରାଯାଉ। କାରଣ ଦୁଇ ଆଞ୍ଚଳିକ ଦଳର ଦୁଇ ବଡ଼ ନେତା କାଶ୍ମୀରରେ ମୋଦି ସରକାରଙ୍କ ଐତିହାସିକ ନିଷ୍ପତ୍ତି ଉପରେ ବଡ଼ ଧରଣର ପ୍ରଭାବ ପକାଇ ପାରନ୍ତି ବୋଲି ମିଳିସାରିଥିଲା ଗୁଇନ୍ଦା ସୂଚନା। ଶାହାଙ୍କ ନିର୍ଦ୍ଦେଶରେ ପିଡିପି ମୁଖ୍ୟ ମେହବୁବା ମୁଫ୍ତି ଓ ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲାଙ୍କୁ ଗୃହବନ୍ଦୀ କରାଯାଇଥିଲା। ଅଗଷ୍ଟ 6 ତାରିଖ, ଧାରା 370 ଉଚ୍ଛେଦ ନିଷ୍ପତ୍ତିର ପରଦିନ ମୋଦି ସରକାରଙ୍କୁ ଜାତୀୟ ସୁରକ୍ଷା ପରାମର୍ଶଦାତା ଦେଲେ ରିପୋର୍ଟ। ଜମ୍ମୁ କାଶ୍ମୀରରେ ସବୁ ଠିକ୍ ଚାଲିଛି, ନିୟନ୍ତ୍ରଣରେ ରହିଛି ଘାଟି ଅଞ୍ଚଳ। କେନ୍ଦ୍ରଶାସିତ ଅଞ୍ଚଳ ପାଲଟିଥିବା ଜମ୍ମୁ କାଶ୍ମୀରକୁ ଆଗକୁ ରାଜ୍ୟ ପାହ୍ୟା ଦିଆଯିବା ନେଇ ମୋଦି ସରକାର ଦେଇଥିବା ପ୍ରତିଶ୍ରୁତିକୁ ଗ୍ରହଣ କରିଛି ଶ୍ରୀନଗର। Bureau report, Kanak news.